ଧୋଇଯିବ_କି_ଭାରତ_ପାକିସ୍ତାନ_ମହାଲଢ଼େଇ? ଖେଳ ମିଜାଜ ବିଗାଡ଼ି ଦେଇପାରେ ବର୍ଷା। କଲମ୍ବୋରେ ଶୀତଳ ପଡ଼ିବ ୱାର୍ଲଡ କପ୍ ଫିଭର। ଛନକା ଭରିଲା ପାଣିପାଗ ବିଭାଗ ପୂର୍ବାନୁମାନ। ବର୍ଷା କରିବ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ। ଭାରତ-ପାକିସ୍ତାନ ମହାମୁକାବିଲା ପୂର୍ବରୁ ମନ ଭାଙ୍ଗିଦେଲା ଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍ ଉପରମୁହାଁ ବେଳେ ଲଘୁଚାପ ଭାଙ୍ଗି ଦେଇଛି ଫ୍ୟାନଙ୍କ ଦିଲ୍। ହାଇଭୋଲଟେଜ୍ ଲଢ଼େଇ ଉପରେ ଘୋଟି ଆସିଛି ବର୍ଷାର କଳା ବାଦଲ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। 15 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ରହିଛି। ସେଦିନ କଲମ୍ବୋ ଆର୍ ପ୍ରେମଦାସା ଷ୍ଟାଡିୟମରେ ରହିଛି ଭାରତ-ପାକିସ୍ତାନ ମହାମୁକାବିଲା। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ସମ୍ଭାବ୍ୟ ଲଘୁଚାପର ପ୍ରଭାବ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ପଡ଼ିପାରେ। ବର୍ଷା ଲାଗି ରହିଲେ ମ୍ୟାଚ୍ ଧୋଇଯିବା ଆଶଙ୍କା ଦେଖାଦେଇଛି।
15 ତାରିଖ ଯଦି ଆମେ ଦେଖିବା, ଯେହେତୁ ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, ଟି20 ୱାର୍ଲଡ କପ୍ ମ୍ୟାଚ୍, କିଛି ପରିମାଣରେ ଆପଣଙ୍କର କଲମ୍ବୋ ଅଞ୍ଚଳ ଯେଉଁ ରହିଛି ଶ୍ରୀଲଙ୍କାର ଦକ୍ଷିଣ ଭାଗ, ସେଠି ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହୁଛି 15 ତାରିଖ। ଏବଂ ବିଶେଷ କରି ସେଇ ଯେଉଁ ଟାଇମ୍ ଫ୍ରେମ୍ ରହିଛି ଆପଣଙ୍କର ଅପରାହ୍ନରୁ ନେଇ ସନ୍ଧ୍ୟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ମୋଷ୍ଟଲି। କିନ୍ତୁ କେତେ ପରିମାଣରେ ତାର ବର୍ଷାର ପରିମାଣ ରହିବ, ସେଇଟା ଆସନ୍ତାକାଲି ହିଁ କହିହେବ।
ଭାରତ-ପାକିସ୍ତାନ ବିଶ୍ୱକପ୍ ଲଢ଼େଇ ପୂର୍ବରୁ ପଡ଼ିଆ ବାହାରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳିଥିଲା। ପ୍ରଥମେ ପାକିସ୍ତାନର ମ୍ୟାଚ୍ ବୟକଟ୍ ଧମକ ଓ ପରେ ୟୁଟର୍ନ କ୍ରିକେଟ ଫ୍ୟାନଙ୍କ ଭିତରେ ଉତ୍ସାହ ଭରିଥିଲା। ଏବେ ପ୍ରକୃତି ଭାରତ-ପାକିସ୍ତାନ ମ୍ୟାଚ୍ରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ବିଶ୍ୱକପ୍ ପୂର୍ବରୁ ଶ୍ରୀଲଙ୍କାରେ ବର୍ଷା ଯୋଗୁଁ ଅନେକ ୱାର୍ମ ଅପ୍ ମ୍ୟାଚ୍ ଧୋଇ ଯାଇଥିଲା। ଗୁଗୁଲ ୱେଦର ଓ ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ମ୍ୟାଚ୍ ଦିନ ଝଡ଼ବର୍ଷା ସମ୍ଭାବନା 50ରୁ 65% ରହିଛି। ଭାରତ-ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିଲେ ଆଇସିସି ନିୟମ ଲାଗୁ ହେବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ହୋଇଥିବାରୁ କୌଣସି ରିଜର୍ଭ ଡେ ବ୍ୟବସ୍ଥା ନାହିଁ। ତେଣୁ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ ହେଲେ 1 ପଏଣ୍ଟ ଲେଖାଏଁ ପାଇବେ ଉଭୟ ଟିମ୍। ରେଜଲ୍ଟ ଘୋଷଣା କରିବା ପାଇଁ ଉଭୟ ଇନିଂସରେ ଅତି କମ୍ରେ 5ରୁ 5 ଓଭର ଖେଳ ହେବା ଆବଶ୍ୟକ। ନହେଲେ ମ୍ୟାଚ୍କୁ ବାତିଲ ଘୋଷଣା କରାଯିବ। ସେହିପରି ଯଦି ଖେଳ ମଝିରେ ବର୍ଷା ହେଲେ ଓ ଉଭୟ ଟିମ୍ 5 ଓଭର ଖେଳିଥିଲେ ଡକୱର୍ଥ ଲୁଇସ୍ ଡିଏଲ୍ଏସ୍ରେ ଘୋଷଣା ହେବ ବିଜେତା। ଏହି ନିୟମରେ ଓଭର ସଂଖ୍ୟା କମ୍ କରି ନୂଆ ଟାର୍ଗେଟ ସ୍ଥିର କରାଯାଏ। ତେଣୁ ରବିବାର ବର୍ଷା ଯୋଗୁଁ ଓଭର କମିଲେ କି ମ୍ୟାଚ୍ ବାତିଲ ହେଲେ ସିଧାସଳଖ ଗ୍ରୁପ୍ ପଏଣ୍ଟ ଟେବୁଲ ଉପରେ ପ୍ରଭାବ ପକାଇବ।
ଯଦି ବର୍ଷା ହେଇଗଲା, 1-1 ପଏଣ୍ଟ ଡିଭାଇଡ୍ ହେଇଯିବ। ଆଉ ଗୋଟେ ରିଏଲ୍ ପଏଣ୍ଟ ଅଛି କି ଆ ଦେହରେ କୌଣସି ପର୍ଟିକୁଲାରଲି ଲିଗ୍ ଫର୍ମାଟ୍ରେ ଆପଣଙ୍କର କୌଣସି ରେଷ୍ଟ ଡେ ନାହିଁ, ଯେଉଁଟାକି ତାକୁ ଆପଣ ନେକ୍ସଟ ଡେ ମ୍ୟାଚ୍ ପୋଷ୍ଟପୋନ୍ ହେଇଯିବ, ସେମିତି କିଛି ବ୍ୟବସ୍ଥା ନାହିଁ।
ଏବେ କ୍ରିକେଟ ଫ୍ୟାନ୍ ଓ ଆୟୋଜକ କେବଳ ଇନ୍ଦ୍ରଦେବଙ୍କ କୃପା ପାଇଁ ପ୍ରାର୍ଥନା କରୁଛନ୍ତି। Bureau report, ଓଡିଶା ରିପୋର୍ଟର।